ହିତାଧିକାରୀ ଗଣଧାରଣା ଦେଇଛନ୍ତି। 2 ମାସ ହେବ ଭତ୍ତା ମିଳୁନାହିଁ। ବକେୟା ଭତ୍ତା ଦାବିରେ ହିତାଧିକାରୀ ଆନ୍ଦୋଳନ କରୁଛନ୍ତି। ଆଉ ସୁରକ୍ଷା ଦୃଷ୍ଟିରୁ ବ୍ଲକ ସମ୍ମୁଖରେ ଏବେ ପୋଲିସ ଛାଉଣି ହୋଇଯାଇଛନ୍ତି। ଆଠଗଡ଼ରେ ଭତ୍ତା ମିଳିନଥିବାର ଅଭିଯୋଗ କରିଛନ୍ତି। ଆଉ ଭତ୍ତା ଦୀର୍ଘ ଦିନରେ ନ ମିଳିବା ପରେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହିତାଧିକାରୀ। ତିଗିରିଆ ବ୍ଲକ ସମ୍ମୁଖରେ ଶତାଧିକ ହିତାଧିକାରୀ ଗଣଧାରଣା ଦେଇଛନ୍ତି। 2 ମାସ ହୋଇଯିବଣି, ଭତ୍ତା ସେମାନଙ୍କୁ ମିଳୁନି, ଏଭଳି ଦାବି କରି ହିତାଧିକାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ବ୍ଲକ ସମ୍ମୁଖରେ ଏବେ ପୋଲିସ ଛାଉଣି ହୋଇଯାଇଛନ୍ତି। ସୁଶାନ୍ତ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ସୁଶାନ୍ତ, ଆଠଗଡ଼ରେ ଇଏ କି ଦୃଶ୍ୟ ଦେଖିବାକୁ ମିଳୁଛି? ବୟସ୍କ ହିତାଧିକାରୀମାନେ ସରକାର ଯେଉଁଠି ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ତାଙ୍କୁ ଭତ୍ତା ଦେଉଛି, କିନ୍ତୁ ସେ ଭତ୍ତା ଟଙ୍କା ପାଉନାହାନ୍ତି, ଯେଉଁଥିପାଇଁ ଆନ୍ଦୋଳନ ଧାରଣାରେ ଆସି ବସିଲେଣି। କ'ଣ ବାସ୍ତବରେ ସ୍ଥିତି? କାହିଁକି ଏ ଟଙ୍କା ମିଳିପାରୁନି ତାଙ୍କୁ?
ନିହାତି ଭାବରେ ଉଦିତ କହିବା, ଯେଉଁ ବୟସରେ ଘରେ ରହିବା କଥା ସେ ବୟସରେ କ୍ୟାମେରା ପର୍ସନକୁ କହିବି ଦେଖେଇବେ ବୃଦ୍ଧ ବୃଦ୍ଧି ଲୋକମାନେ କେଉଁଭଳି ଭାବରେ ଭତ୍ତା ପାଇଁ ଗଣଧାରଣା ଦେଇଛନ୍ତି, ଯାହାକି ଦୀର୍ଘ ଦିନ ଧରି ବକେୟା ଭତ୍ତା ନ ମିଳିବା କାରଣରୁ ଆଜି ଶତାଧିକ ହିତାଧିକାରୀମାନେ ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। କିଏ କହୁଛି ତ ଭତ୍ତା ପଇସା ନେଇ ଔଷଧ କିଣିଥାନ୍ତା, ଅନ୍ୟ କିଏ କହୁଛି ତ ଭତ୍ତା ପଇସାରେ ଘର ଚଳେ। କିଛି ପ୍ରତିକ୍ରିୟା ମଧ୍ୟ ନବା। ଏ ଚିତ୍ର ରହିଛି ତିଗିରିଆ ବ୍ଲକ ସମ୍ମୁଖରୁ। ଦେଖୁଥିବେ କେଉଁଭଳି ଭାବରେ ଶତାଧିକ ଯାହାକି 14ଟି ପଞ୍ଚାୟତର ହିତାଧିକାରୀ ମାନେ ଆସିଛନ୍ତି ଏବଂ ଧାରଣାରେ ବସିଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା କହିବେ, ତିଗିରିଆ ବ୍ଲକ ଅଞ୍ଚଳରୁ ହିତାଧିକାରୀ ଧାରଣାରେ ବସୁଛନ୍ତି, କେମିତି ଦେଖୁଛନ୍ତି?
ମୁଁ ସସ୍ମିତା ରାଉତ, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆଜି ଯୋଉ ମା ମାନେ ଘରୁ ନ ବାହାରିବା କଥା ଶୀତ ଖରା ଦିନ, ପୂର୍ବ ସରକାର ଯେତେବେଳେ ମା ମାନଙ୍କୁ ଆମ ବାଣ୍ଟୁଥିଲେ ଛତା, ଆଜି ଏଇ ସରକାର ରାଜରାସ୍ତାକୁ ମା ମାନଙ୍କୁ ଆଣିଛି କେବଳ ଏଇଥିପାଇଁ କି ଅନିର୍ଦ୍ଦିଷ୍ଟ 3 ମାସ କାଳ ଏମାନେ ଭତ୍ତା ପାଇନାହାନ୍ତି, ଯୋଉ ଭତ୍ତାରେ କି ତାଙ୍କର ପରିବାର ପୋଷଣ ହଉଥିଲା। ଆଜି ସେମାନେ କାହା ପାଖରେ ହାତ ପତଉଛନ୍ତି, ସେଥିପାଇଁ ଆଜି ରାଜରାସ୍ତାରେ ତାଙ୍କ ହକ୍ ପାଇଁ ଆଜି ଲଢେଇ କରିବା ପାଇଁ ଖରାରେ ତରାରେ ସେ ଆସି ବ୍ଲକରେ ଧାରଣା ଦେଇଛନ୍ତି ଯେ ସରକାର ତାଙ୍କ ଦୁଃଖ ଶୁଣୁ। କିନ୍ତୁ ଏ ସରକାର ଦୁଃଖ ଶୁଣିବ କଣ, ସେ ଚାହୁଁଛନ୍ତି କି କିନ୍ତୁ ମା ମାନେ ଆହୁରି ଆସି ରାଜରାସ୍ତାରେ ବସିକି ଆମକୁ ଦେଖାନ୍ତୁ କି ଆମେ ତାଙ୍କ ମାନଙ୍କ ପାଇଁ କଣ କଣ ସବୁ କରୁଛୁ, କଣ ଯୋଜନା ଆଣିଛୁ, ଯେତେଟା ଯୋଜନା ଆଣିଛନ୍ତି କୋଉଥିରେ ଏଇ ସାଧାରଣ ଲୋକମାନେ ଉପକୃତ ହେଇଛନ୍ତି, ସରକାର ଟିକେ ଆମକୁ ଜବାବ ଦେବେ କି? ସରକାର କହିବେ କି କେତେଟା ଯୋଜନା ଆଣିକି ଏଇ ସାଧାରଣ ମହିଳା ହଉ କିମ୍ବା ଆଜି ବୃଦ୍ଧ ବୃଦ୍ଧି ହଉ ଯୋଉ ରୋଡକୁ ଆସିକି ବସିଛନ୍ତି, କାହିଁକି ବସିଛନ୍ତି, ସେଇ ଜବାବ ଆମକୁ ଦେବେ କି? ଆଜି ଆମେ ତାଙ୍କ ମାନଙ୍କ ହକ୍ ପାଇଁ।
ନିହାତି ଭାବରେ ଦେଖୁଥିବେ, କ୍ୟାମେରା ପର୍ସନ ମଧ୍ୟ ଦେଖାଉଛନ୍ତି, ପରିଣତ ବୟସରେ ବୟସ ଅପରାହ୍ନରେ ମଧ୍ୟ ଆସିଛନ୍ତି ଭତ୍ତା ପାଇଁ ରାଜରାସ୍ତାରେ ଲଢେଇ କରୁଛନ୍ତି। ମାଉସୀ କହିବେ, କୁଆଡେ ଆସିଛ? କୁଆଡେ ଆସିଛ?
ଭତ୍ତା ନାଇଁ, 3 ମାସ ହେଲା ମିଳିନି।
ଭତ୍ତା ମିଳିନି? ମାଉସୀ କୁଆଡେ ଆସିଛ?
ଭତ୍ତା ପାଇଁ।
ଭତ୍ତା ମିଳିନି?
ନାଇଁ, କିଛି ମିଳିନି, କିଛି ମିଳିନି।
ଆଉ ଜଣେ ହିତାଧିକାରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମାଉସୀ କହିବେ, ଭତ୍ତା ପାଇଁ ଆସିଛ ନା କଣ ପାଇଁ?
ହଁ।
କଣ କୁହ?
ହଁ, କହ। ଭତ୍ତା ପାଇଁ ଆସିଛି।
ହଁ, ଭତ୍ତା ମିଳିନି?
ଭତ୍ତା ମିଳିନି।
କାଇଁ ମିଳିନି?
ମିଳିନି କଣ ପାଇଁ? ସେ ତ କାହିଁ 3 ମାସ ହେଲା ଆମକୁ ଆମ ଦେହ ମୁଣ୍ଡ ଭଲ ବଚକା ହଉଛି, ଔଷଧ ଟିକେ ଖାଇବାକୁ ନାହିଁ, କି ଗାଣ୍ଡିକି ଲୁଗା ଖଣ୍ଡେ ପାଇବାକୁ ନାହିଁ, କି ପେଟକୁ ଦାନା ଯୋଡ଼େ ନାହିଁ। ହେଁ, ତମେ କଣ ଦଉଛ? ଭିକାରୀ ମାଗିଖିଆ କୁକୁର ଭଳିଆ ତମେ।
ଶୁଣୁଥିଲେ, କ୍ୟାମେରା ପର୍ସନ ମଧ୍ୟ ଦେଖାଉଛନ୍ତି, ଇଏ ରହିଛି ତିଗିରିଆ ବ୍ଲକ ସମ୍ମୁଖର ଚିତ୍ର। ଶତାଧିକ ହିତାଧିକାରୀ ମାନେ ଆଜି ସକାଳ 9ଟା ସମୟରୁ ଗଣଧାରଣା ଏବଂ ପ୍ରତିବାଦ କରିଛନ୍ତି ଏବଂ ତାଙ୍କର ଯାହା ଦାବି ରହୁଛି କି ଯେପର୍ଯ୍ୟନ୍ତ ତାଙ୍କର ବକେୟା ଭତ୍ତା ମିଳିପାରି ନାହିଁ ସେ ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେନି। ଏ ଚିତ୍ର କେବଳ ତିଗିରିଆ ନୁହେଁ, ଆଠଗଡ଼ NAC ଅଞ୍ଚଳରେ ମଧ୍ୟ ଭତ୍ତା ପାଇଁ ଆଜି ପୁଣି ଏକ ଗଣଧାରଣାର ଖବର ମଧ୍ୟ ଆସୁଛି।
ସୁଶାନ୍ତ, ଏ ବୟସରେ କେବେ ବି ଧାରଣା ଦେବାର ବୟସ ନୁହେଁ, କାରଣ ଯେଉଁ ବୟସରେ ହିତାଧିକାରୀମାନେ ଯାଇ ବ୍ଲକ ଆଗରେ ବସିଛନ୍ତି, ସେମାନେ ଏ ସାହାରା ବା ଏ ଯେଉଁ ଅର୍ଥରାଶି ପାଉଛନ୍ତି ସେମାନଙ୍କର କୌଣସି ନା କୌଣସି କାମରେ ଲାଗୁଛି। କିନ୍ତୁ କେତେ ମାସ ହେଲା ସେମାନଙ୍କୁ ଏ ଟଙ୍କା ମିଳିପାରୁନି। ପ୍ରଶାସନ କ'ଣ କହୁଛି? କାହିଁକି ତାଙ୍କୁ ସମୟରେ ଭତ୍ତା ଟଙ୍କା ମିଳିପାରୁନି? ଆଉ ଏମିତି ଏତେ ବକେୟା ରହିବା ପରେ ସେମାନେ କାହିଁକି ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି, ଆସିକି ଧାରଣା ଦେବାକୁ ପଡୁଛି ପ୍ରଶାସନ ଆଗରେ?
ନିହାତି ଭାବରେ କହିବା, ଭତ୍ତା ଟଙ୍କା କାହିଁକି ମିଳୁନି ଆଉ କେବେ ମିଳିବ, ଏ ପ୍ରଶ୍ନର ଉତ୍ତର ତିଗିରିଆ ବିଡିଓଙ୍କ ପାଖରେ ମଧ୍ୟ ନାହିଁ, ଆଠଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ମଧ୍ୟ ନାହିଁ। ସ୍ଥାନୀୟ ସରପଞ୍ଚ ଏବଂ ଯେଉଁମାନେ ରହିଛନ୍ତି ପଞ୍ଚାୟତ ପ୍ରତିନିଧି, ତାଙ୍କ ପାଖରେ ମଧ୍ୟ ଉତ୍ତର ନାହିଁ। ଦେଖୁଥିବେ, ଶହ ଶହ ହିତାଧିକାରୀ ଆଜି ଆସିଛନ୍ତି, ଆନ୍ଦୋଳନରେ ବସିଛନ୍ତି। ଯେପର୍ଯ୍ୟନ୍ତ ଭତ୍ତା ମିଳିନି ସେ ପର୍ଯ୍ୟନ୍ତ ଉଠିବେନି। ମଉସା, କହିବେ, ଭତ୍ତା ଟଙ୍କା ନେଇ କଣ କରୁଥିଲ?
ଭତ୍ତା ନେଇକି ଖର୍ଚ୍ଚ କରି ଖାଉଛୁ, ଆଉ କ'ଣ କରିବୁ? ଖର୍ଚ୍ଚ କରୁଛୁ ଆଉ ଜଳଖିଆ ଟିକେ ଖାଉଛୁ, ପାନ ଟିକେ ଖାଉଛୁ, କିମ୍ବା ଧୂଆଁ ଟିକେ ଖଇନି ଟିକେ ଖାଉଛୁ।
କେତେ ମାସ ହେଲା ମିଳିନି?
3 ମାସ ହେଲା ମିଳିନି, 3 ମାସ ହେଲା ମିଳିନି। ଯଦି
ଆଜି ଧାରଣାରେ କେତେ ସମୟ ବସିବ?
କେତେ ବସିବୁ ଆମେ? ବୁଢ଼ା ଲୋକ, କେତେ ବସିବୁ? 90 91 ବର୍ଷ ହେଲାଣି।
ମାଉସୀ, କହିବ କାହିଁ ଆଜି ଆସିଛ କୁହ।
ଏଇ ଗରିବ ଲୋକମାନେ ଶଯ୍ୟାଶାୟୀ ହେଲେଣି, ତାଙ୍କୁ ବି ବ୍ୟାଙ୍କକୁ ବି ଯିବାକୁ ଅସୁବିଧା ହଉଛି। ତାଙ୍କମାନଙ୍କୁ ହାତାହାତି ପଇସା ଦିଅନ୍ତୁ, ନହେଲେ କେବେ ହେଲେ ସେ ଇଲେକ୍ସନରେ ଭୋଟ କେବେ ପାଇପାରିବେନି। ଲୋକମାନେ ଗରିବ ଲୋକଙ୍କୁ ଦେଖିଲେ, ସେମାନେ ଦେଇଥିଲେ ଭୋଟ ଦେଇଥିଲେ, ଗରିବ ଲୋକ କେମିତି ଖାଇକି ଭତ୍ତା ପାଇଲେ ଦି ପଇସା ସେ ତାଙ୍କର ମେଡିସିନ ଖାଇବେ।
କେତେ ମାସ ହେଲା ମିଳିନି?
3 ମାସ, ଏପ୍ରିଲ, ମେ, ଏଇଠି ଜୁନ ମାସ ହବ, 3 ମାସ ହେଲା।
କଣ କହୁଛନ୍ତି, କେବେ ଦେବେ?
କେବେ ଦେବେ କାହିଁ କହୁନାହାନ୍ତି, କିଛି କହୁନାହାନ୍ତି। ଯାହା ଯଦି ଦେବେ ୟାରି ଭିତରେ ଦେବେ ତ, ନହେଲେ ନାଇଁ କେବେ ଉଠିବେନି। ହଁ, ବସିବାନି, ରହିବେ।
ଏ 9 ଟଙ୍କା ବସିବ।
ଯାହା ଗୋଟେ କୁହନ୍ତୁ, ଏବେ ଦେବେ ଯଦି ଦେବେ, ନହେଲେ ନାଇଁ 15 ତାରିଖ ସୁଦ୍ଧା ଯଦି ଭତ୍ତା ଦେବେ, 15 ତାରିଖ ସୁଦ୍ଧା ଯଦି ଭତ୍ତା ଦେବେ ଉଠିବେ, ନହେଲେ ନାଇଁ ଆଜି ଏଇଠି ପଡି ରହିବେ ଆଜି।
କଣ କହିବ ମା, କାହିଁକି ଭତ୍ତା ମିଳିନି, କାହିଁ ମିଳିନି?
ଆମେ 15କୁ 15 ପାଉଥିଲୁ ଭତ୍ତା। ଯିଏ 25 ବର୍ଷର ସେ ପାଇଲା 5000, ଆମେ 80-90 ବର୍ଷ ଆମେ ପାଇବୁ 1000। ହଁ, ଏଇଟା ସରକାର ବୁଝୁଛି?
କେତେ ମାସ ହେଲା ମିଳିନି ଭତ୍ତା?
ମୁଁ 3 ମାସ ହେଲା ପାଇନି।
କେତେ ସମୟ ବସିବ ଏଠି? କେତେ ସମୟ ବସିବ?
କେତେ ସମୟ ବସିବି?
କଣ କହିବ ମା, କେମିତି ଦେଖୁଛ?
କଣ ଆଉ ଦେଖିବୁ? ଦେଖୁଛନ୍ତି ତ ଏମିତି ବୃଦ୍ଧ ବୃଦ୍ଧା ମାନେ ଆସି ଖରା ଧରାରେ ବସିଛନ୍ତି, ତାଙ୍କୁ କଣ ଖୁସି ଲାଗୁଛି କି? ଭତ୍ତାଟା ଠିକ ମିଳୁଥିଲା ଏଇ 2.5 ବର୍ଷ ହବ।
ଆଚ୍ଛା, ଇଏ ଆଠଗଡ଼ର ଚିତ୍ର ଆପଣ ଦେଖୁଛନ୍ତି। ବୟସ୍କ ଲୋକମାନେ ଭତ୍ତା ନ ପାଇ ଏବେ ନିରାଶ ହେଇଛନ୍ତି ଏବଂ ଅନେକ ଦିନର ଭତ୍ତା ଟଙ୍କା ସେମାନଙ୍କୁ ମିଳିପାରୁନି, ଯୋଉଥିପାଇଁ ଧାରଣାକୁ ଆସିବାକୁ ପଡୁଛି। ଧାରଣା ଦେଇଛନ୍ତି ବ୍ଲକ ଆଗରେ ଏବଂ ପ୍ରଶାସନ ନିକଟରେ ଅପିଲ କରୁଛନ୍ତି କି ସେମାନଙ୍କର ଭତ୍ତା ଟଙ୍କା ତୁରନ୍ତ ସେମାନଙ୍କୁ ଯୋଗାଇ ଦିଆଯାଉ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ସାମାଜିକ ସୁରକ୍ଷା ପାଇଁ ସରକାର ଯେଉଁ ଟଙ୍କା ଦେଉଛନ୍ତି, କାହିଁକି ହିତାଧିକାରୀଙ୍କ ପାଖରେ ତାହା ପହଞ୍ଚି ପାରୁନି, ତାର ମଧ୍ୟ ଉତ୍ତର କାହା ପାଖରେ ବି ନାହିଁ। ଆଠଗଡ଼ ଅଞ୍ଚଳ ଦୃଶ୍ୟ ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ।